Hello everyone, in this session we are going to discuss about the merits of joint family, ଯାହାକି ଏହାର ଓଡ଼ିଆ ଅନୁବାଦ ହେଉଛି ଯୌଥ ପରିବାରର ଉପକାରିତା। ଯାହା ଯୌଥ ପରିବାର ଆମ ସମାଜରେ ପ୍ରଚଳନ ହେବା ଦ୍ୱାରା କି କି ଉପକାର ହୋଇଥାଏ, ତାହା ସମ୍ମୁଖ ଆମେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଯାହାକି ଏକରେ ଯୌଥ ପରିବାର ସମାଜରେ ସାମାଜିକ ନିୟନ୍ତ୍ରଣ କରିଥାଏ। ପରିବାରରେ ପ୍ରତ୍ୟେକ ସଦସ୍ୟମାନଙ୍କୁ ଏକ ନୀତି ନିୟମ ଏବଂ କାର୍ଯ୍ୟ ପଦ୍ଧତି ଦ୍ୱାରା ପରିବାରର ସର୍ବୋଚ୍ଚ କଥା ନିୟନ୍ତ୍ରଣ କରିଥାନ୍ତି। କେଉଁ କାର୍ଯ୍ୟ କରିବା ଉଚିତ, କେଉଁଟା ନ କରିବା ଉଚିତ, ତାହା ତାଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଏବଂ ସେହି ପ୍ରତ୍ୟେକ ସଦସ୍ୟମାନଙ୍କୁ ଯୁକ୍ତିଯୁକ୍ତ ନିୟନ୍ତ୍ରଣ ବା ସାମାଜିକ ନିୟନ୍ତ୍ରଣରେ ରଖିଥାନ୍ତି, ଯାହାକି ଯୌଥ ପରିବାରର ଅନ୍ୟ ଏକ ଉପକାରିତା। ନମ୍ବର 2ରେ ସାମାଜିକରଣ। ସାମାଜିକରଣ କହିଲେ ଆମେ ଆମ ସମାଜରେ ପରିବାର ମଧ୍ୟରେ ବାସ କରି ବିଭିନ୍ନ ସଦ୍ଗୁଣାବଳୀକୁ ଆମେ ଶିକ୍ଷା ଅର୍ଜନ କରିଥାଏ, ଯେପରି ପରସ୍ପର ମଧ୍ୟରେ ଶାନ୍ତି, ମୈତ୍ରୀ, ଏକତା, ସଦ୍ଭାବନା, ନିଜର ଅଧିକାର କର୍ତ୍ତବ୍ୟ ସମ୍ବନ୍ଧରେ ଶିକ୍ଷା ଅର୍ଜନ କରିଥାଏ, ଯାହାକି ପରିବାରର ପ୍ରତ୍ୟେକ ନିଜ ସଦସ୍ୟମାନେ ଉଚ୍ଚ ସ୍ତରୀୟ ସଦସ୍ୟମାନଙ୍କ ଠାରୁ ଶିକ୍ଷା ଅର୍ଜନ କରିଥାଏ, ଯାହାକି ଉତ୍ତମ ସାମାଜିକରଣର କେନ୍ଦ୍ରସ୍ଥଳୀ ଅଟେ। ନମ୍ବର 3, ଏହା ସାମାଜିକ ଗୁଣାବଳୀର କେନ୍ଦ୍ରସ୍ଥଳୀ ଅଟେ, ଯେପରି ସଦ୍ଗୁଣାବଳୀର କେନ୍ଦ୍ରସ୍ଥଳୀ ଅଟେ, ଯେପରି ପରିବାରର ପ୍ରତ୍ୟେକ ସଦସ୍ୟମାନେ ପରିବାରର ସଦ୍ଗୁଣ ଗୁଡ଼ିକୁ ପରସ୍ପର ମଧ୍ୟରେ ଶିକ୍ଷା ଅର୍ଜନ କରନ୍ତି, ଯାହାକି ପରିବାରର ସିନିୟର ବା ଉଚ୍ଚ ସ୍ତରୀୟ ଲୋକଙ୍କ ଠାରୁ ନିମ୍ନ ସ୍ତରୀୟ ଲୋକମାନେ ନିଜର ମହତ ଗୁଣ ଆଦର୍ଶ ଗୁଡ଼ିକୁ ଶିକ୍ଷା ଅର୍ଜନ କରନ୍ତି, ଯାହାକି ଯୌଥ ପରିବାରର ଅନ୍ୟ ଏକ ଲକ୍ଷଣ। ନମ୍ବର 3, ଏହା ସାମାଜିକ ନିରାପତ୍ତା ବା ବୀମାର ଉତ୍ସ ଅଟେ, ଯାହାକି ପ୍ରତ୍ୟେକ ବିପଦ ଆପଦ ସମୟରେ ପ୍ରତ୍ୟେକ ବ୍ୟକ୍ତି ପରସ୍ପରକୁ ସାହାଯ୍ୟ ସହଯୋଗ ଏବଂ ଆବଶ୍ୟକ ହେଲେ ଆର୍ଥିକ ସହାୟତା ସହଯୋଗ କରିଥାନ୍ତି, ଯାହାକି ଯୌଥ ପରିବାରର ଅନ୍ୟ ଏକ ଲକ୍ଷଣ ଅଟେ। ନମ୍ବର 5ରେ ଅର୍ଥନୈତିକ ସୁବିଧା। ଯୌଥ ପରିବାରରେ ପ୍ରତ୍ୟେକ ବ୍ୟକ୍ତି ଅର୍ଥନୈତିକ କ୍ଷେତ୍ରରେ ସୁବିଧା ହାସଲ କରିଥାନ୍ତି, ଯେପରି ନିଜର ମୌଳିକ ଆବଶ୍ୟକତାକୁ କ୍ଷେତ୍ରରେ ଖର୍ଚ୍ଚ କାଟ କରିଥାନ୍ତି ଏବଂ ନିଜର ଆବଶ୍ୟକତାକୁ ସହଜ କମ୍ ସୁଲଭ ମୂଲ୍ୟରେ ମେଣ୍ଟାଇଥାନ୍ତି। ଏଥିରେ ପରସ୍ପର ମଧ୍ୟରେ ଅର୍ଥନୈତିକ ଖର୍ଚ୍ଚ କାଟ ହେବା ସହିତ ସମ୍ପତ୍ତିଗତ କ୍ଷେତ୍ରରେ ଭାଗ ବଣ୍ଟା ହୋଇନଥାଏ, ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତି ସମାନ ସୁବିଧା ସୁଯୋଗ ପାଇଥାନ୍ତି ଏବଂ ବହୁତ କମ୍ ଖର୍ଚ୍ଚରେ ନିଜର ଦୈନନ୍ଦିନ ଜୀବନ ନିର୍ବାହ କରିଥାନ୍ତି, ଯାହାକି ଯୌଥ ପରିବାରର ଅନ୍ୟ ଏକ ଲକ୍ଷଣ ଅଟେ। ନମ୍ବର 5, ନମ୍ବର 6, ଯୌଥ ପରିବାର ହେଉଛି ଚିତ୍ତ ବିନୋଦନର କେନ୍ଦ୍ରସ୍ଥଳୀ, ଯେଉଁଥିରେ ଏଥିରେ ଲୋକମାନେ ପରସ୍ପର ମଧ୍ୟରେ ଆମୋଦ ପ୍ରମୋଦ ଏବଂ ଖୁସି ମୌଜ ମଜଲିସରେ ନିଜର ଦୈନନ୍ଦିନ କାର୍ଯ୍ୟ ନିର୍ବାହ କରିଥାନ୍ତି ବା ନିଜର ଆନନ୍ଦଦାୟକ ଜୀବନଯାପନ କରିଥାନ୍ତି। ତାପରେ ନମ୍ବର 7, ଏହା ହେଉଛି ବିଶ୍ରାମର କେନ୍ଦ୍ରସ୍ଥଳୀ। ଏଥିରେ ପ୍ରତ୍ୟେକ ବ୍ୟକ୍ତି ସମସ୍ତ କିଛି ଲୋକ କାର୍ଯ୍ୟ କରିବା ନିଜର ପରିବାର ପରିପୋଷଣ ନିମନ୍ତେ କାର୍ଯ୍ୟ କରିଥାନ୍ତି ତ ଅନ୍ୟ କିଛି ଲୋକ ଏହା ସହଜରେ ନିଜକୁ ବିଶ୍ରାମ ବା ରେଷ୍ଟ ଦେଇପାରିଥାନ୍ତି, ଯାଇ କାର୍ଯ୍ୟକ୍ଷେତ୍ରରେ ନିବୃତ୍ତ ରହି ନିଜେ ଘରରେ ବସବାସ କରିଥାନ୍ତି, ଯାହାକି ସିନିୟର ଶ୍ରେଣୀର ବା ନିମ୍ନ ସ୍ତରର ଲୋକମାନେ ଏପରି କାର୍ଯ୍ୟ କରିଥାନ୍ତି, ଯାହାକି ଯୌଥ ପରିବାରର ଅନ୍ୟ ଏକ ସୁଯୋଗ ସୃଷ୍ଟି କରିଥାଏ ସମାଜରେ। ନମ୍ବର 8, ଯୌଥ ପରିବାର ହେଉଛି ଶିକ୍ଷା ଅର୍ଜନର କେନ୍ଦ୍ରସ୍ଥଳୀ, ଯେପରି ଏଥିରେ ପ୍ରତ୍ୟେକ ସଦସ୍ୟମାନେ ପରସ୍ପର ସହିତ ଆମୋଦ ପ୍ରମୋଦ ଏବଂ ସାମାଜିକ ମିଳାମିଶାରେ ଲିପ୍ତ ରହି ପରସ୍ପର ମଧ୍ୟରେ ଶିକ୍ଷା, ବିଭିନ୍ନ ନୀତି ଆଦର୍ଶ, ସାମାଜିକ ଗୁଣାବଳୀକୁ ଶିକ୍ଷା ଅର୍ଜନ କରିଥାନ୍ତି, ଯାହାକି ଯୌଥ ପରିବାରର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉପଯୋଗିତା, ଯାହାକି ଆମେ ସମ୍ୟକ ଏହି ଭିଡ଼ିଓରେ ପ୍ରତିପାଦନ କଲେ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। Thank you.